ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଶୁଭସ୍ମିତା welcome କରୁଛି ଆପଣମାନଙ୍କୁ ଓଡ଼ିଶା ଟିଚିଂ ବାଇ ଟେକ୍ସଟ ବୁକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ସେସନ୍ରେ ଆମେ ଡିସ୍କସନ୍ କରିବା ସିଟି ବା ଡିଏଲ୍ଇଡ଼ିର କିଛି କଥା। କ'ଣ ନା ସିଟି ପିଲାଙ୍କର ବା ସିଟି ଆସ୍ପିରାଣ୍ଟସ୍ ମାନଙ୍କର ବହୁତ ସାରା ପ୍ରଶ୍ନ ଥିଲା ମନରେ କି ମ୍ୟାଡ଼ାମ୍, ସିଟି ବନ୍ଦ ହେଇଯିବ କି? ଯଦି ବା ସିଟି ବନ୍ଦ ହେବ, ତାହେଲେ ଆମ ଫ୍ୟୁଚର୍ କ'ଣ? ଆମେ ଯେଉଁମାନେ ସିଟି କରିସାରିଛୁ, ଆମେମାନେ ଆଗକୁ ଟିଚର୍ ହେଇପାରିବୁ ନା ଆମେ ଓଡ଼ିଶାରେ ଆମେ ଆଗକୁ ଟିଚର୍ ହେଇପାରିବୁ ନା ହେଇପାରିବୁ ନାହିଁ, କି କ'ଣ ରହୁଛି ଜିନିଷ? ଓକେ, ବାକି ଯେଉଁମାନେ ଏବେ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନଙ୍କ ମନରେ ପ୍ରଶ୍ନ ଯେ ମ୍ୟାଡ଼ାମ୍, ଆମେ ଏକ୍ଜାମ୍ ଦେବୁ ନା ଦେବୁନୁ? ଆମେ କ'ଣ କରିବୁ? ଆମେ ପାଠ ପଢ଼ିବୁ ନା ପାଠ ପଢ଼ିବୁ, ପାଠ ଛାଡ଼ିଦେବୁ? ଏବେ ଆମେ କ'ଣ କରିବୁ? କାରଣ ଆମେ ଯେଉଁ ଲାଇନ୍ ଧରିଲା ବେଳକୁ କେଉଁ ଲାଇନ୍ରେ ସିଲାବସ୍ ବାହାରୁ କୋଶ୍ଚିନ୍ ଆସିଯାଉଛି, କେଉଁ ଲାଇନ୍ରେ ଆମର ବନ୍ଦ ହେଇଯିବ କଥା କହୁଛି। ଶିକ୍ଷକତାକୁ ନେଇକି ଓଡ଼ିଶାରେ ଆମ ଫ୍ୟୁଚର୍ କ'ଣ? ଆମେ କ'ଣ କରିପାରିବୁ? ଓକେ, ଏସବୁ ପ୍ରଶ୍ନ ବହୁତ ସାରା ଅଛି। ଓକେ, ତ ଚାଲନ୍ତୁ ଡିସ୍କସନ୍ କରିବା କି ଆକ୍ଚୁଆଲରେ ଏଇ ଯେଉଁ ଆମେ କଥା କହୁଛନ୍ତି, ଆର ସତ୍ୟତା କ'ଣ? ଆକ୍ଚୁଆଲି ସେଠି ବନ୍ଦ ହେଇଯିବ କି? ସେଠି ବନ୍ଦ ହେବ କି ନ ହେବ ଜାଣିବା ପୂର୍ବରୁ ଆଗେ ଏଇଟା ଜାଣିବା ଜରୁରୀ କି ଏଇଟା କଥା ଉଠିଲା କ'ଣ ପାଇଁ, ଏ କଥା ଉଠୁଛି କ'ଣ ପାଇଁ, ସେଠି ବନ୍ଦ ହେବା କଥା ଉଠେଇଲା କିଏ ଆଉ କାହିଁକି? କାହିଁକି ନା ଆପଣମାନେ ଦେଖିଥିବେ, ଏବେ ଆପଣମାନଙ୍କର ଏଜୁକେସନାଲ୍ ଷ୍ଟ୍ରକ୍ଚରରେ ବହୁତ ସାରା ଚେଞ୍ଜେସ୍ ଆସୁଛି, ବହୁତ ସାରା ଚେଞ୍ଜେସ୍ ଆସୁଛି। ଯେମିତିକି ଆପଣମାନଙ୍କର କ'ଣ ନୂଆ ଏଜୁକେସନ୍ ପଲିସି ଲାଗୁ ହେଇଛି, ହଁ କି ନାହିଁ? ନୂଆ ଏଜୁକେସନ୍ ପଲିସି ଆପଣମାନଙ୍କର ଲାଗୁ ହେଇଛି, ଯେଉଁଟାକି କ'ଣ କରୁଛି? ବୁକ୍ସ ଚେଞ୍ଜ ହେବା, ବହି ଚେଞ୍ଜ ହେଉଛି। ଆଗରୁ ଆମେମାନେ, ଇଭେନ୍ ମୁଁ ବି ଦଶମ, +2, +3, ଆଉ ଯେଉଁମାନେ ବି ସିଟି ଏକ୍ଜାମ୍ ଦେବେ, ତମେମାନେ ବି ଦଶମ, +2 ଏବଂ +3 ଏକ୍ଜାମ୍ ଦେଇକରି ଆଇଥିଲ। କିନ୍ତୁ ଆଗକୁ ଯେଉଁ ଆମର ପିଢ଼ି ଆସୁଛନ୍ତି, ସେମାନେ 5+3+3+4 ଷ୍ଟ୍ରକ୍ଚରରେ ସେମାନେ ପାଠ ପଢ଼ିବେ। ମାନେ ଫାଉଣ୍ଡେସନ୍ ଗୋଟେ ହେଉଛି, ପ୍ରିପାରେଟୋରୀ ଗୋଟେ ହେଉଛି ଆପଣମାନଙ୍କର ମିଡ଼ିଲ୍, ଆଉ ଗୋଟେ ହେଉଛି ଆପଣମାନଙ୍କର ସେକେଣ୍ଡାରୀ। ଏ ଯେଉଁ 5 ଆଉ 3 ବା ଯଦି ଆପଣମାନେ ଗୋଟେ ପ୍ରାଇମେରୀ ଟିଚର୍ ହୁଅନ୍ତି, ଯଦି ଆପଣମାନେ ଡିଏଲ୍ଇଡ଼ି କରିବେ, ସିଟି କରିବେ, ମାନେ ଆପଣମାନେ କ'ଣ ପ୍ରାଇମେରୀ ଟିଚର୍ ବା ପିଆର୍ଟି ହୋଇପାରିବେ। କେଉଁ କେଉଁ ଜାଗାରେ ଆପଣମାନେ ଆପ୍ଲାଏ କରିପାରିବେ, ସେସବୁ ଜିନିଷ ଉପରେ ମୁଁ ଆଗକୁ ଡିସ୍କସନ୍ କରିବାକୁ ଯାଉଛି। ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ ସମସ୍ତେ। ଓକେ, ଆପଣମାନେ ଏ ଯେଉଁ 5 ଆଉ 3 ପାଇଁ ନିଜକୁ ରେଡ଼ି କରୁଛନ୍ତି, ଯେଉଁମାନେ ଡିଏଲ୍ଇଡ଼ି ଏକ୍ଜାମ୍ ଦେବାକୁ ଯାଉଛନ୍ତି ଆଗକୁ, ମାନେ ଆପଣମାନଙ୍କର ଫାଉଣ୍ଡେସନ୍ ଫେଜ୍ ଆଉ ପ୍ରିପାରେଟୋରୀ ଫେଜ୍, ଠିକ୍ ଅଛି, ଏଇ ଦୁଇଟାରେ ହିଁ ଆପଣମାନଙ୍କର କାମ। ଓକେ, ତ ଏଜୁକେସନ୍ ଷ୍ଟ୍ରକ୍ଚର୍ ଆପଣମାନଙ୍କର ଚେଞ୍ଜ ହେଇଗଲା। ନୂଆ ଏଜୁକେସନ୍ ଆପଣମାନଙ୍କର ରିଫର୍ମ ହେଉଛି, ସେ ଜାଗାରେ ବହୁତ ସାରା ଜିନିଷ ଆପଣମାନଙ୍କର ଆଡ଼୍ ହେଉଛି, କିଛି ଜିନିଷ କଟା ହେଉଛି। ଯେଉଁ ସବୁ ଜିନିଷ ଗୁଡ଼ାକର ଆମର ଆଉ ଲାଗୁ ହେବା କିଛି ଆବଶ୍ୟକ ନାହିଁ, ଯେଉଁ ସବୁ ଜିନିଷ ଆମ ପାଇଁ ଓଲ୍ଡ ମଡ଼େଲ୍ ହେଇଗଲାଣି, ତାକୁ ଛଡ଼ା ହେଉଛି, ଯେଉଁଗୁଡ଼ା ନୂଆ ନୂଆ ଜିନିଷ ସେଥିରେ ସବୁ ଆଡ଼୍ କରାହେଉଛି। ଏଇ ପ୍ରକାର ଜିନିଷ ଆମର ହେଉଛି କେଉଁଥିରେ? ଆପଣମାନଙ୍କର ଏଜୁକେସନ୍ରେ। କାହିଁକି? ରିଜନ୍ କି? ନୂଆ NEP, ନୂଆ ଏଜୁକେସନ୍ ପଲିସି। ତ ଏ ଯେଉଁ ନୂଆ ଏଜୁକେସନ୍ ପଲିସି କ'ଣ? NEP 2020 କ'ଣ? NEP 2020 ହେଉଛି ଆପଣମାନଙ୍କର ନୂଆ ଏଜୁକେସନ୍ ପଲିସି, ଆପଣମାନଙ୍କର 2020 ମସିହାରେ ଆସିଲା। ଇଏ ପ୍ରପର୍ ଇମ୍ପ୍ଲିମେଣ୍ଟ କେବେଠୁ ହେଇଛି? ଆପଣମାନଙ୍କର 2023 ମସିହାରୁ। ଇଏ ମ୍ୟାଣ୍ଡେଟ୍ ହୋଇଯାଇଛି 2023 ମସିହାରୁ, କିନ୍ତୁ ଆମର ଆସିଛି କେବେ? 2020 ମସିହାରେ, ଠିକ୍ ଅଛି। ତ NEP 2020 ହିଁ ଏସବୁ ଯାହା ବି ଏଜୁକେସନ୍ ରିଫର୍ମ ହେଉଛି, ତାର ମୂଳ ଦାୟୀ। NEP 2020 ଆସିବାର ମେନ୍ ମୋଟୋ ହେଉଛି ଆପଣମାନଙ୍କୁ ଆଜିକାଲିକା ଦୁନିଆରେ, ଓକେ, ଟ୍ରେଣ୍ଡ ନେଇକି ଆମେ ସିଧା କ'ଣ ସେ ଇନଷ୍ଟାଗ୍ରାମ କଥା ଯଦି ଆମେ କହିବା, ସେଇ ହିସାବରେ ଯିବା ହିଁ। ଆମେ ନୂଆ ଟ୍ରେଣ୍ଡ ଫଲୋ କରିବା କାମ କାହାର? ନୂଆ ଏଜୁକେସନ୍ ପଲିସିର। ଏବେ ଆମ ଦୁନିଆରେ ଯେଉଁ ହିସାବରେ ଆମ ଟ୍ରେଣ୍ଡ ଚାଲିଛି, ସେଇ ହିସାବରେ ହିଁ ସେ କ'ଣ କରିବ? ପିଲାଙ୍କ ଫ୍ୟୁଚରକୁ ସେଇ ହିସାବରେ ଗଢ଼ିବ। ମାନେ କି ପୁରୁଣା ଜିନିଷ ଛାଡ଼ିକି ନୂଆ ନୂଆ ହିସାବରେ ଆମେ ବଢ଼ିବା। ଆମେ କେତେ ମଲ୍ଟି ଡିସିପ୍ଲିନାରୀ କରିପାରିବା, ଏଜୁକେସନାଲ୍ ରିଫର୍ମ ହେଉ, ନୂଆ ବହି ଚେଞ୍ଜ କରିବା, ପିଲାମାନେ କେତେ ଡିଜିଟାଲାଇଜ୍ ହେଇପାରିବେ, କାରଣ ଏବେ ଛୋଟ ପିଲା ହାତରେ ବି ଫୋନ୍ ରହୁଛି, ତ ସମସ୍ତେ ଏବେ ଫୋନ୍ ଚଲେଇବାକୁ ଏବେଲ୍। ଓକେ, ତ କେତେ ଲୋକ ଡିଜିଟାଲାଇଜ୍ ହେଇପାରିବେ, ସେମାନଙ୍କର ଭୋକେସନାଲ୍ ଏଜୁକେସନ୍ ଉପରେ ଫୋକସ୍ କରିବା, ଏଇସବୁ କାମ କାହାର? NEP 2020ର, ଠିକ୍ ଅଛି। ତ NEP 2020 ଆପଣମାନଙ୍କର ଟିଚର ଏଜୁକେସନ୍କୁ ନେଇକି କ'ଣ କ'ଣ କହୁଛି, ସେସବୁ ଜିନିଷ ଆପଣମାନଙ୍କର ମେନସନ୍ ଅଛି କେଉଁ ଜାଗାରେ? ଆପଣମାନଙ୍କର NEP chapter 15ରେ। ଚାପ୍ଟର 15ରେ ଟିଚର ଏଜୁକେସନ୍ ବିଷୟରେ ଆପଣମାନଙ୍କର NEP କ'ଣ କ'ଣ କହିଲା, ସେସବୁ ଜିନିଷ ଏଇ ଜାଗାରେ ହିଁ ମେନସନ୍ ଅଛି। ତ NEPର ମେନ୍ ମୋଟୋ କ'ଣ? ଟିଚର ଏଜୁକେସନ୍କୁ ବା ଶିକ୍ଷକର ଶିକ୍ଷାକୁ ଆହୁରି ଡେଭଲପ୍ କରାଇବ ବା କ୍ୱାଲିଟି ଏଜୁକେସନ୍ ଆଣିବା ମେନ୍ ମୋଟୋ କାହାର? NEP 2020ର। ତ ଚାଲନ୍ତୁ ଜାଣିବା NEP 2020 କ'ଣ କହିଲା, ଯାହାଫଳରେ କି ଆମର ଏତେ ବଡ଼ ଗୋଟେ ପ୍ରଶ୍ନ ଆସିଗଲା କି ମ୍ୟାଡ଼ାମ୍, ସିଟି ବନ୍ଦ ହେଇଯିବ। ଯାହା ବି ହେଇଛି, NEP 2020 ପାଇଁ ସିଏ ଏମିତି କ'ଣ ପଦେ କହିଦେଲା ଯେଉଁଥିରେ ଆମେ ଆଜି ଏତେ କନଫ୍ୟୁଜ୍ ଅଛନ୍ତି? ଚାଲନ୍ତୁ ଜାଣିବା। ତ NEP 2020 ଆମକୁ କହିଲା କ'ଣ ନା ଶିକ୍ଷକର ଶିକ୍ଷାର ଗୁଣବତ୍ତା ବା କ୍ୱାଲିଟି ବୃଦ୍ଧି କରିବ। କେଉଁଥିରେ? ଶିକ୍ଷକମାନଙ୍କର ଶିକ୍ଷାରେ। ଠିକ୍ ଅଛି। Then stand alone teacher education institute ବା TEIs, ଆପଣମାନଙ୍କର TEIs ହେଇଯାଉ, ଆପଣଙ୍କର ଡାଏଟ୍ ହେଇଯାଉ, ଏମାନେ ସମସ୍ତେ କ'ଣ ନା ଇଏ ହେଉଛନ୍ତି ଆପଣମାନଙ୍କର CT or D.El.Ed or ଆପଣମାନଙ୍କର B.Ed institution. Okay, ଏଇ ଯେଉଁ ଇନଷ୍ଟିଚ୍ୟୁସନ୍ ମାନଙ୍କୁ ଆମର NEP କ'ଣ କଲା ନା ଧୀରେ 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 କ'ଣ ମଲ୍ଟି ଡିସିପ୍ଲିନ୍ ବା ବହୁ ବିଷୟକ ବା ହାୟର ଇନଷ୍ଟିଚ୍ୟୁସନ୍ ସହିତ ସେ କ'ଣ କରୁଛି? ଯୋଡ଼ୁଛି। ମାନେ କି ୟାର ଅର୍ଥ ନୁହଁ କି ସିଏ ଏ ଜାଗାରେ ସାଙ୍ଗେ ସାଙ୍ଗେ ଆଜି ହିଁ ସିଟିଟାକୁ ବନ୍ଦ କରିଦେବ ବା ଏଇ ଯେଉଁ TEIs ବା ଆମ ଟିଚର ଏଜୁକେସନ୍ ଇନଷ୍ଟିଚ୍ୟୁସନ୍କୁ ସେ ବନ୍ଦ କରିଦେବ। ଧୀରେ ଧୀରେ ତାକୁ ସେ କ'ଣ କରୁଛି? ହାୟର ଏଜୁକେସନ୍ ଇନଷ୍ଟିଚ୍ୟୁସନ୍ ସହିତ ବା HEI ସହିତ ତାକୁ ସେ କ'ଣ କରୁଛି? ଏକତ୍ରିତ କରୁଛି। ମୁଁ ପରେ ଏଇସବୁ ପର୍ଟିକୁଲାର ପଏଣ୍ଟ ଉପରେ ଡିସ୍କସନ୍ କରିବି। କି ଭାବିବେ ଯେ ଡିସ୍କସନ୍ କରିବି ନାହିଁ, ପର୍ଟିକୁଲାର ପଏଣ୍ଟ ଉପରେ ଡିସ୍କସନ୍ ମୁଁ କରିବି। 2030 ସୁଦ୍ଧା ସମସ୍ତ ଟିଚର ଏଜୁକେସନ୍ ଇନଷ୍ଟିଚ୍ୟୁସନ୍କୁ ବହୁ ବିଷୟକ ସଂସ୍ଥାର ଅଂଶ ହେବାକୁ ଲକ୍ଷ୍ୟ ରହିଛି। କାହାର? NEP 2020ର। 2030 ପରେ 4 ବର୍ଷୀୟ ଇଣ୍ଟିଗ୍ରେଟେଡ୍ ବିଏଡ଼୍କୁ ସର୍ବନିମ୍ନ ବା ମିନିମମ୍ କ'ଣ ଆପଣମାନଙ୍କର କ୍ୱାଲିଫିକେସନ୍ ହିସାବରେ ଆଡ଼୍ କରିଦେବ କିଏ? ଆପଣମାନଙ୍କର କିଏ? NEP 2020। ଠିକ୍ ଅଛି। ତାହେଲେ ଏ ଜାଗାରେ ଆମେ ଗୋଟିଏ ଜିନିଷ ତ କ୍ଲିଅର ହେଇଯାଉଛନ୍ତି କି 2030 ପରଠୁ ଆପଣମାନଙ୍କର 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ ବିଇଡି ମିନିମମ୍ କ୍ୱାଲିଫିକେସନ୍ ହେଇଯିବ। ଓକେ, ଏବେ ଯେଉଁ ଆମେ କହୁଛନ୍ତି ବିଇଡ଼ି ଆଉ ସିଟି ଆପଣମାନଙ୍କର ମିନିମମ୍ କ୍ୱାଲିଫିକେସନ୍, କିନ୍ତୁ 2030 ପରଠୁ ଆପଣମାନଙ୍କର ITEP course, okay, ITEP ବା ଇଣ୍ଟିଗ୍ରେଟେଡ୍ ବିଇଡ଼ି ଏ ଜାଗାରେ ଆପଣମାନଙ୍କର କ'ଣ ହେଇଯିବ? କ'ଣ ମିନିମମ୍ କ୍ୱାଲିଫିକେସନ୍ ହେଇଯିବ। ତ ମ୍ୟାଡ଼ାମ୍, ତାହେଲେ ତ ଏ ଜାଗାରେ ଆପଣ ଯାହାକୁ ସତ କହୁଥିଲେ, ତାହେଲେ ଆମେ ଯାହା ବି ଭାବୁଥିଲୁ ସତ ଭାବୁଥିଲୁ, ତାହେଲେ ବିଇଡ଼ି ସିଟି ତାହେଲେ ବନ୍ଦ ହେଇଯିବ, ତାହେଲେ ଆମ ଫ୍ୟୁଚର୍ କ'ଣ? ବୁଝିବା, ଡିସ୍କସନ୍ କରିବା। ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ପ୍ରଥମ ପାର୍ଟ କହିଲା ମଲ୍ଟି ଡିସିପ୍ଲିନାରୀ ଟିଚର ଏଜୁକେସନ୍। ଏ ଯେଉଁ ମଲ୍ଟି ଡିସିପ୍ଲିନାରୀ ଟିଚର ଏଜୁକେସନ୍ କହିଲେ ଆମେ କ'ଣ ବୁଝିଥାନ୍ତି? ମାନେ କି ଏ ଜାଗାରେ ଯେଉଁ ଆମର ଟିଚର ଏଜୁକେସନ୍ ଗୁଡ଼ାକ ରହିଲା, ସେଗୁଡ଼ାକୁ କଲେଜ ଆଉ ୟୁନିଭର୍ସିଟି ସହିତ ତାକୁ କ'ଣ ମ୍ୟାଚ୍ କରିବ। ଠିକ୍ ଅଛି, ବା ସେମାନେ ତାକୁ ଏକକୃତ କରିବ, ତାକୁ ଇଣ୍ଟିଗ୍ରେଟ୍ କରିବ। କାହା ସହିତ? ଆମର ଟିଚର ଏଜୁକେସନ୍କୁ କଲେଜ ଆଉ ୟୁନିଭର୍ସିଟି ସହିତ। ମାନେ କି ସେ ଜାଗାରେ ପିଲାମାନେ କ'ଣ ନା କଲେଜ ପାଠ ବି ପଢ଼ିବେ, ପ୍ଲସ୍ ତା ସହିତ ଆପଣମାନଙ୍କର ଏଜୁକେସନ୍ ବା ଟିଚର ଏଜୁକେସନ୍ ବା ଟିଚର ହେବା ପାଇଁ ଯେଉଁ ଯେଉଁ ପାଠ ପଢ଼ିବା କଥା ସେଇ ପାଠ ବି ପଢ଼ିବେ। ମାନେ କି ଏ ଜାଗାରେ ମୁଁ କହିପାରିବି କି ଆପଣମାନଙ୍କର 4 ବର୍ଷ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କଥା? ୟେସ୍ ପିଲାମାନେ, ଆପଣମାନେ ଏ ଜାଗାରେ କହିପାରିବେ। ମାନେ କି ଏଇ ଯେଉଁ ଜିନିଷଟିର ମେନ୍ ମୋଟୋ ରହିଲା କ'ଣ? ଡୁଆଲ ଡିଗ୍ରୀ ଆଣିବା। ଏଜୁକେସନ୍ ସହିତ ପିଲାମାନେ ମ୍ୟାଥମେଟିକ୍ସ, ସାଇନ୍ସ, ଲାଙ୍ଗୁଏଜ, ହିଷ୍ଟ୍ରି ଏସବୁ ପଢ଼ିବେ। ମାନେ କି ଯେଉଁ ଜାଗାରେ ଆପଣମାନେ ପ୍ରଥମେ କ'ଣ କରୁଥିଲେ? +2ରେ ଆପଣମାନେ କ'ଣ +2 ପଢ଼ୁଥିଲେ, ତାପରେ ସିଟି କରୁଥିଲେ। +2 ଆପଣମାନଙ୍କର 2 ବର୍ଷ, ସିଟି ଆପଣମାନଙ୍କର 2 ବର୍ଷ। ଠିକ୍ ଅଛି। ଏଇ ଯେଉଁ ଦୁଇ ଦୁଇ ଦୁଇଟା ଡିଗ୍ରୀ ଯେଉଁ ଆପଣମାନେ ଅଲଗା ଅଲଗା କରୁଥିଲେ, ତାକୁ ସେ ମିଶାଇ ଦେଲା, ବାସ୍ ସେତିକି ଜିନିଷ। କିମ୍ବା ଯେଉଁ ପିଲାମାନେ ଆପଣମାନଙ୍କର +3 କରୁଥିଲେ, ଦେନ୍ ପୁଣି କ'ଣ ବିଇଡ଼ି କରୁଥିଲେ, +3 2 ବର୍ଷ, ବିଇଡ଼ି +3 3 ବର୍ଷ, ବିଇଡ଼ି 2 ବର୍ଷ, 5 ବର୍ଷ। ଇଏ 5 ବର୍ଷ ଜାଗାରେ ଟୋଟାଲି କହିଲା କ'ଣ ନା 4 ବର୍ଷକୁ ହିଁ ମୁଁ କ'ଣ କରିବି ନା ମ୍ୟାଣ୍ଡେଟୋରି କରିଦେବି, ଯେଉଁଥିରେ ପିଲାମାନଙ୍କର ସମୟ ବି ଅଧିକ ଖର୍ଚ୍ଚ ହେବ ନାହିଁ ଏବଂ ପିଲାମାନଙ୍କର ଫ୍ୟୁଚର୍ ବି ସେଇ ହିସାବରେ କ'ଣ ସମ୍ଭାଳି ହେଇଯିବ। ଠିକ୍ ଅଛି। ଏଜୁକେସନ୍ ୱିଥ୍ ସବଜେକ୍ଟ ସ୍ପେଶାଲାଇଜେସନକୁ ସେ କ'ଣ କଲା ନା ମିଶାଇ ଦେଲା। ଠିକ୍ ଅଛି। ବାଇ 2030, 2030। ଆମେ ଏବେ କେଉଁଠି ଅଛନ୍ତି? ଦୁଇ ହଜାର କେତେ 26ରେ ଏବେ ଆମେ ଅଛନ୍ତି। ମାନେ ବୁଝିପାରୁଥିବେ, ଏ ଜାଗାରେ 2026 ଏବେ ଚାଲିଛି। ତାମାନେ ଆପଣମାନେ ଏବେ ଯେଉଁ ଏକ୍ଜାମ୍ ଦେବେ, ସେ ଏକ୍ଜାମ୍ଟି ଆପଣମାନଙ୍କ ପାଇଁ ଭ୍ୟାଲିଡ଼ ରହିବ। ଠିକ୍ ଅଛି। ସେଇ ଏକ୍ଜାମ୍ ଆପଣମାନଙ୍କ ପାଇଁ ଭ୍ୟାଲିଡ଼ ରହିବ 2030 ପରକୁ ଯାହା ବି ଚେଞ୍ଜେସ୍ ଆସିବ। ଓକେ, 2030 ପରକୁ ଯାହା ବି ଚେଞ୍ଜେସ୍ ଆସିବ, ଏବେ ଆପଣମାନଙ୍କର କିଛି ବି ଚେଞ୍ଜେସ୍ ଆସିବାକୁ ଯାଉ ନାହିଁ। ଠିକ୍ ଅଛି। ଏବେ କିଛି ବି ଚେଞ୍ଜେସ୍ ହେବ ନାହିଁ। ଓକେ, ଆଉ କ'ଣ କହିଲା? ପଏଣ୍ଟ 3 କହିଲା NCTE reform କଥା। ମାନେ କି ଏ ଜାଗାରେ ସେ NCFTକୁ କ'ଣ ଆଉ ଥରେ ରେଗୁଲେଟ୍ କରିବ। ଯେଉଁ ଆପଣମାନଙ୍କର 2030 ପରେ ଯେଉଁ ସିଲାବସ୍, ଟିଚର୍ସମାନଙ୍କର ସିଲାବସ୍ ହେଇଯାଉ, କରିକୁଲମ୍ ହେଇଯାଉ, ତାକୁ ଏଗେନ୍ ରିଫର୍ମ କରିବା କାମ କାହାର? ଆମର କାର? ନୂଆ ପଲିସିର। ଠିକ୍ ଅଛି, ନୂଆ ପଲିସିର। ତ ଆମେ ଏତିକି ଜିନିଷ ଜାଣିଲା ପରେ ଏବେ ଜାଣିବାର ଯେ ପ୍ରପର୍ କଥା, ମ୍ୟାଡ଼ାମ୍ ଆମକୁ NEP କ'ଣ କହିନାହିଁ ଆଉ କ'ଣ କହିଲା, ଟିକେ ଡିସ୍କସନ୍ କରିନେବା। NEP ଆପଣମାନଙ୍କୁ କହିଲା ଯେ 2030 ମସିହା ପରେ ହିଁ ଆପଣମାନଙ୍କର ITEP course ବା ଆପଣଙ୍କର ଇଣ୍ଟିଗ୍ରେଟେଡ୍ BEd course ସେ ଜାଗାରେ ଲାଗୁ ହେବ 2030 ମସିହା ପରେ। ଓକେ, ଏବେ ଆମେ ଅଛନ୍ତି 2026 ମସିହାରେ, ମାନେ ଆପଣମାନେ ଆଗକୁ ଯେଉଁ ସିଟି ଏକ୍ଜାମ୍ ଆସୁଛି, ସିଟି ଏକ୍ଜାମ୍ ଦେବେ, ସେ ଏକ୍ଜାମ୍ଟି ଆପଣମାନଙ୍କ ପାଇଁ ଭ୍ୟାଲିଡ୍ ରହିବ, ଭ୍ୟାଲିଡ୍ ରହିବ। ଯେଉଁମାନେ ସିଟି ସାରିଛନ୍ତି, ପ୍ରାଇମେରୀ ସ୍କୁଲ ଟିଚର ହେଇସାରିଛନ୍ତି, ଆପଣମାନଙ୍କୁ ଆପଣଙ୍କ ଚାକିରି କେହି ନେବେ ନାହିଁ କିମ୍ବା ଆପଣମାନଙ୍କ ଡିଗ୍ରୀ ଆପଣମାନଙ୍କ ପାଖରୁ କେହି ନେବେ ନାହିଁ। ଆପଣମାନେ ବି ଭ୍ୟାଲିଡ୍ ହେବେ। କ'ଣ JT, RST, ଯାହା ବି ଆପଣଙ୍କ TET exam ଆସୁଛି, TET exam ଦେବା ପାଇଁ ଆପଣମାନେ ଭ୍ୟାଲିଡ୍। ଓକେ, ଯେଉଁମାନେ ବି ସିଟି ଏଣ୍ଟ୍ରାନ୍ସ ଏବେ ଦେବାକୁ ଯାଉଛନ୍ତି, ସେମାନେ ବି ଆଗକୁ ଆସୁଥିବା ଓଡ଼ିଶାର ଯାହା ବି ଟିଚର ଏଜୁକେସନ୍ ପାଇଁ, ତା ପାଇଁ ବି ଭ୍ୟାଲିଡ୍ ହେବେ, ତା ପାଇଁ ବି ଆପଣମାନେ ଏଲିଜିବଲ୍ ଦେବା ପାଇଁ। ଆପଣମାନଙ୍କର ବିହାରରେ ଯଦି ବି ଏକ୍ଜାମ୍ ବାହାରୁଛି, ହଁ, BPHS, ଯଦି ଆପଣମାନେ BPH ବା ବିହାରର ଯାହା ବି ଟିଚିଂ ଏକ୍ଜାମ୍ ବାହାରୁଛି, ତା ପାଇଁ ବି ଆପଣମାନେ ଏଲିଜିବଲ୍। ଦିଲ୍ଲୀରେ ଯଦି ବି ଆପଣଙ୍କ ଏକ୍ଜାମ୍ ବାହାରୁଛି, ଦେନ୍ ତା ପାଇଁ ବି ଟିଚର ଏଲିଜିବଲ୍, ତା ପାଇଁ ବି ଆପଣମାନେ ଏଲିଜିବଲ୍। ଠିକ୍ ଅଛି, ତା ପାଇଁ ବି ଆପଣମାନେ ଏଲିଜିବଲ୍ ହେଉଛନ୍ତି। ଆପଣମାନେ କ'ଣ ଏବେ ସିଟି କରି ନେଉଛନ୍ତି, 2030 ପରକୁ ଯାହା ବି ଚେଞ୍ଜେସ୍ ଆମର ଆସିବ, ଏବେ କିଛି ବି ଚେଞ୍ଜେସ୍ ନାହିଁ। ଏବେ ଆପଣମାନେ ଯାହା ଯେମିତି ପଢ଼ୁଥିଲେ ସେମିତି ହିଁ ପାଠ ପଢ଼ନ୍ତୁ, ସେମିତି ହିଁ କଣ୍ଟିନ୍ୟୁ କରନ୍ତୁ, କିଛି ବି ଆପଣମାନଙ୍କର ଅସୁବିଧା ହେବାକୁ ଯାଉ ନାହିଁ। ଠିକ୍ ଅଛି, ତ ଇଏ ଥିଲା ଜିନିଷ। ତ ମ୍ୟାଡ଼ାମ୍, ଯଦି ଏ ଜାଗାରେ 2030 ପରେ ଲାଗୁ ହେଇଗଲା, ତାହେଲେ କ'ଣ ସେତେବେଳେ ଆମର ସିଟି ଡିଗ୍ରୀ ଭ୍ୟାଲିଡ୍ ରହିବ? ହଁ ବାବା, ଭ୍ୟାଲିଡ୍ ରହିବ। ଆଗରୁ ଥିଲା ଆମର ଏକ ବର୍ଷିଆ ବିଏଡ଼୍, ଏକ ବର୍ଷିଆ ବିଏଡ଼୍ ଥିଲା, ତାପରେ 2 ବର୍ଷିଆ ହେଲା। କ'ଣ ଯେଉଁମାନେ ଏକ ବର୍ଷିଆ ବିଏଡ଼୍ କରିଥିଲେ, ସେମାନେ କ'ଣ ଏବେ ବି କ'ଣ ଚାକିରି ପାଉନାହାନ୍ତି? ସେମାନଙ୍କ ଡିଗ୍ରୀ କ'ଣ ଇନଭ୍ୟାଲିଡ୍ ହେଇଗଲା? ସେମାନଙ୍କ ଡିଗ୍ରୀ ବି ଭ୍ୟାଲିଡ୍। ଏବେ ଆଗରୁ ଆମେମାନେ କ'ଣ ଦଶମ, +2, +3 ହିସାବରେ ପାଠ ପଢ଼ିକି ଆସିଛନ୍ତି। ଓକେ, ଏବେ ଚେଞ୍ଜ ହେଇଗଲା 5 + 3 + 3 + 4କୁ। କ'ଣ ଆପଣମାନେ ଏବେ ଏଲିଜିବଲ୍ ନୁହନ୍ତି ନା? ଆପଣମାନଙ୍କ ଯେଉଁ ସବୁ ଡିଗ୍ରୀ କରିଛନ୍ତି, ଦଶମ, +2, +3 ଡିଗ୍ରୀ, କ'ଣ ସିଏ ଇନଭ୍ୟାଲିଡ୍ ହେଇଯିବ କି? ନାହିଁ, ସିଏ ଇନଭ୍ୟାଲିଡ୍ ହେବ ନାହିଁ। ଯେଉଁ ସମୟର ଯେଉଁ କଥା, ଠିକ୍ ଅଛି। ବାସ୍ ଖାଲି NEPର ମୋଟୋ କି ଲୋକଙ୍କୁ, ପିଲାଙ୍କୁ ଟ୍ରେଣ୍ଡ ନେଇକି ସେ ଫଲୋ କରି କରି ଯିବ। ଓକେ, ଆପଣମାନେ ଡିଗ୍ରୀ ଏବେ ଭ୍ୟାଲିଡ୍ ଅଛି, ଆଗକୁ ମଧ୍ୟ ଭ୍ୟାଲିଡ୍ ରହିବ। ଠିକ୍ ଅଛି, ବାକି 2030 ପରଠୁ ସେ ଜାଗାରେ ଆମର ମିନିମମ୍ ସେତେବେଳେ ଯେଉଁମାନେ ବି ବିଇଡ଼ି ଦେବେ ବା ସିଟି ଦେବେ, ସେମାନେ 4 ବର୍ଷ ଇଣ୍ଟିଗ୍ରେଟେଡ୍ ବିଇଡ଼ି ପଢ଼ିବେ। ଏତିକି ଜିନିଷ, ଅଦର କିଛି ଜିନିଷ ଆପଣମାନଙ୍କର ନାହିଁ। ତା ମାନେ ସିଟି ଏବେ ବନ୍ଦ ହେଇନାହିଁ କିମ୍ବା ବନ୍ଦ ହେବ ନାହିଁ, ତୁରନ୍ତ ନୁହଁ, ଯଦି କହିବେ 2030। ଓକେ, ବର୍ତ୍ତମାନ ପଢ଼ୁଥିବା ସମସ୍ତ ଡିଗ୍ରୀ କ'ଣ ଆପଣମାନଙ୍କର ଠିକ୍ ଅଛି, ସେଥିରେ କିଛି ଅସୁବିଧା ନାହିଁ। ଠିକ୍ ଅଛି, 2030 ପରେ କ'ଣ ହେବ? 2030 ପରେ ବାସ୍ ଏତିକି ପରିବର୍ତ୍ତନ ହେବ। ଆପଣମାନେ ଯେଉଁ ମେଞ୍ଚେ ମେଞ୍ଚେ ଡିଗ୍ରୀ ଧରୁଥିଲେ, ଖଣ୍ଡେ ସିଟି, ଖଣ୍ଡେ ବିଏଡ଼୍, ଖଣ୍ଡେ ଇଏ, ଖଣ୍ଡେ ସିଏ, ଏତେ ସାରା ଡିଗ୍ରୀ ଜାଗାରେ +3ର ଖଣ୍ଡେ ଡିଗ୍ରୀ, +2ର ଖଣ୍ଡେ ଡିଗ୍ରୀ, ଏତେ ସାରା ଡିଗ୍ରୀ ଜାଗାରେ ଆପଣମାନଙ୍କର ଟିଚର ହେବା ପାଇଁ ବାସ୍ ଡୁଆଲ୍ ଡିଗ୍ରୀ ସେ ଜାଗାରେ କରିଦେବ। ମାନେ କି ଗୋଟିଏ ଥରରେ ଆପଣମାନେ +4 ବା ଆପଣ କ'ଣ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କରିବେ, ଯେଉଁଥିରେ ଆପଣମାନେ ଗ୍ରାଜୁଏସନ୍ ସହିତ ବା ଯଦି ମୁଁ ଗ୍ରାଜୁଏସନ୍ ତ ନୁହଁ, ଆପଣମାନଙ୍କର କ'ଣ ସାଇନ୍ସ, ମ୍ୟାଥ୍ ବା ସ୍କୁଲ ସବଜେକ୍ଟ ସହିତ ଆପଣମାନେ ଟିଚର ହେବାକୁ ଥିବା ସବୁ ପ୍ରକାର ପାଠ ଗୋଟିଏ ଜାଗାରେ ହିଁ ପଢ଼ିବେ। ଗୋଟେ ଜାଗାରେ ହିଁ ପଢ଼ିକି ପରେ ଆପଣମାନେ ଟିଚର ହେବାକୁ ଏଲିଜିବଲ୍ ହେବେ। ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କ ପାଇଁ କେବଳ 4 ବର୍ଷ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ହିଁ ରହିଗଲା। ତ ଆପଣମାନଙ୍କର ସିଟି ବିଏଡ଼୍ ବନ୍ଦ ହେବା, ସିଟି ଡିଏଲ୍ଏଡ୍ ଏବେ ବନ୍ଦ ହେବାକୁ ଯାଉନାହିଁ। ଠିକ୍ ଅଛି, ତ ଏବେ ମ୍ୟାଡ଼ାମ୍ ଯେଉଁ ସିଟି ଡିଏଲ୍ଏଡ୍ ପିଲା, ସେମାନଙ୍କର ଭବିଷ୍ୟ କ'ଣ? ସେମାନେ ବର୍ତ୍ତମାନ କ'ଣ କରିବେ? ସେମାନଙ୍କର ବର୍ତ୍ତମାନ ଭବିଷ୍ୟ କ'ଣ? କ'ଣ କରିବେ? ପାଠ ପଢ଼ିବେ, ଆଉ କ'ଣ କରିବେ? ଏକ୍ଜାମ୍ ଅଛି ନା ଆଉ କିଛି ଦିନ ପରେ, ଧରିନିଅ ଆପଣମାନଙ୍କର ଅଗଷ୍ଟରେ ଏକ୍ଜାମ୍, ତାହେଲେ କ'ଣ କରିବ? ପାଠ ପଢ଼ିବ। ପାଠ ପଢ଼ ଏବେଠୁ, ବେଶୀ ସମୟ ନଷ୍ଟ କରନ୍ତୁ ନାହିଁ। ଏବେଠୁ ହିଁ ପଢ଼ନ୍ତୁ, ଏବେଠୁ ହିଁ ପାଠପଢ଼ା ଷ୍ଟାର୍ଟ କରନ୍ତୁ। ଯେଉଁମାନେ ପାଠପଢ଼ା ଷ୍ଟାର୍ଟ କରିନାହ, ତମମାନଙ୍କ ପାଇଁ, ଯେଉଁମାନେ ଷ୍ଟାର୍ଟ କରିନା, ଏବେଠୁ ହିଁ ପାଠପଢ଼ା ଷ୍ଟାର୍ଟ କରନ୍ତୁ। ଆପଣମାନଙ୍କର ଫାଉଣ୍ଡେସନ୍ ବ୍ୟାଚ୍ ବି ଏବେ ଟେକ୍ସଟ ବୁକ୍ ଆଭେଲେବଲ୍ ଅଛି। ଯଦି ଆପଣମାନେ ଚାହିଁବେ, ଫାଉଣ୍ଡେସନ୍ ଏକଦମ ବାଇଲିଙ୍ଗୁଆଲ୍ କ୍ଲାସ୍ ହେଉଛି ଆପଣମାନଙ୍କର। ସେ ଜାଗାରେ ବାଇଲିଙ୍ଗୁଆଲ୍ କ୍ଲାସ୍ ହେଉଛି, ବୋଥ୍ ଓଡ଼ିଆ ଆଣ୍ଡ ଇଂଲିଶ ଲାଙ୍ଗୁଏଜରେ ଆପଣମାନେ କ୍ଲାସ୍ କରିପାରିବେ। ଟିଚିଂ ଆପ୍ଟିଟ୍ୟୁଡ଼, ଓଡ଼ିଆ ଏବଂ ବାୟୋର କ୍ଲାସ୍ ଚାଲିଛି। ଆଗକୁ ଆପଣଙ୍କର ମ୍ୟାଥ୍ ଏବଂ କ'ଣ ରିଜନିଂର କ୍ଲାସ୍ ଷ୍ଟାର୍ଟ ହେଇଯିବ। ତ ଯେଉଁମାନେ ଚାହୁଁଛନ୍ତି ଫାଉଣ୍ଡେସନ୍ ବ୍ୟାଚ୍ରେ ଜଏନ୍ ହେବା ପାଇଁ, ନିହାତି ଭାବରେ ଜଏନ୍ ହେଇଯାଆନ୍ତୁ ଏବଂ ନିଜର ପାଠପଢ଼ାଟିକୁ ଏବେଠୁ ହିଁ ଆରମ୍ଭ କରିଦିଅନ୍ତୁ, କାହିଁକିନା ଏବେ ନୁହଁ ତ କେବେ ନୁହଁ। ଠିକ୍ ଅଛି, ଏବେଠୁ ହିଁ ଆପଣମାନେ ଆରମ୍ଭ କରନ୍ତୁ। ଆପଣ ସିଟି କୁଆଡ଼େ ଯାଉନାହିଁ, ଭ୍ୟାଲିଡ଼ ଅଛି, ଆରାମସେ ଜିନିଷ ଯିବ। ଠିକ୍ ଅଛି, ଏବେଠୁ ହିଁ ପଢ଼ନ୍ତୁ। ଯଦି ମୁଁ କହିବି ଆପଣମାନଙ୍କ ପାଇଁ କେଉଁଟା ବହୁତ ସବୁଠୁ ବଢ଼ିଆ ରହିବ, 3 ମାସ ବାଟେ 529। ଏଇଥିରେ ହିଁ ଆପଣମାନେ କ'ଣ କ୍ଲାସ୍ କରିପାରିବେ, ରେକର୍ଡ଼େଡ଼ କ୍ଲାସେସ୍ ଦେଖିପାରିବେ, ମୋକ୍ ପାଇପାରିବେ, PYQ ପାଇପାରିବେ, ସବୁ ଜିନିଷ ଆପଣମାନେ ଏଇ ଗୋଟିଏ ଜାଗାରେ ହିଁ ପାଇପାରିବେ। ଓକେ, ମାତ୍ର 529ରେ। ଠିକ୍ ଅଛି, ଆଉ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଏଇ ଜାଗାରେ ଆପଣମାନଙ୍କର କ'ଣ ପରଚେଜ୍ର ଲିଙ୍କ୍ ପକାଇ ରଖିଛି। ଇଫ୍ ଆପଣମାନଙ୍କୁ କିଛି ଅସୁବିଧା ହେଉଛି, ଆପଣ ମୋତେ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିପାରିବେ, 7656818077। ଏଇ ନମ୍ବରରେ ମେସେଜ୍ କଲେ ମୁଁ ଆପଣମାନଙ୍କ ଡାଉଟ୍ କ୍ଲିୟର କରେଇ ଦେଇପାରିବି ଟିଚିଂ ଆପ୍ଟିଟ୍ୟୁଡ଼ ରିଗାର୍ଡ଼ିଂ। ଏବଂ ଯେଉଁମାନଙ୍କୁ ବ୍ୟାଚ୍ ନେବାର ଅଛି, ଜାଣିପାରୁନା, ମୋତେ ଏଇ ଜାଗାରେ ଏଇ ନମ୍ବରରେ ମେସେଜ୍ କରିପାରିବେ, ଏଇ ଜାଗାରେ ଆମେ କଥା ହେଇପାରିବା। ଠିକ୍ ଅଛି। ବାକି PDF ପାଇଁ ଆପଣମାନେ ଜଏନ୍ ହେଇପାରିବେ ସିଟି ଡିଏଲ୍ଇଡି ଗ୍ରୁପ୍ରେ। ଠିକ୍, ଚାଲ। ତ ଏ ଜାଗାରେ ଆଉ ଟିଚିଂ ଆପ୍ଟିଟ୍ୟୁଡ଼ର ଯାହା ବି ଜିନିଷ ରହିଲା, ସେସବୁ ଜିନିଷ ଜାଣିବା ପାଇଁ ଆପଣମାନେ ଜଏନ୍ ହେଇପାରିବେ Odisha Teaching by Text Book Telegram ଚ୍ୟାନେଲରେ ଏବଂ ପେଡ଼ାଗୋଜି ବାଇ ଶୁଭ ମ୍ୟାମ୍ ଟେଲିଗ୍ରାମ ଚ୍ୟାନେଲରେ। ଠିକ୍ ଅଛି। ଟିଚିଂ ରିଗାର୍ଡ଼ିଂ ଯାହା ବି ଦରକାର, Odisha Teaching by Text Book Telegram ଚ୍ୟାନେଲରେ। ପେଡାଗୋଜି ବା CDP regarding ବା ଆପଣ ଟିଚିଂ ଆପ୍ଟିଟ୍ୟୁଡ଼ ରିଗାର୍ଡ଼ିଂ ଯେଉଁ ଜିନିଷ ଦରକାର, ତା ପାଇଁ ଜଏନ୍ ହେଇଯାଆନ୍ତୁ ପେଡାଗୋଜି ବାଇ ଶୁଭ ମ୍ୟାମ୍ ଟେଲିଗ୍ରାମ ଚ୍ୟାନେଲରେ। ଠିକ୍ ଅଛି। ତ ଚାଲନ୍ତୁ, ଏତିକିରେ ହିଁ ମୁଁ ଆଜି ଭିଡ଼ିଓଟିକୁ ଏଇଠି ହିଁ ଏଣ୍ଡ କରିବି। ଆମେ ପୁଣି ଦେଖା ହେବ ଗୋଟେ ଆନଦର ସେସନରେ। ଯଦି ବି କିଛି ଡାଉଟ୍ ରହୁଛି, ଆପଣମାନେ ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ, ଅର୍ ଏଲ୍ସ ମୋତେ ଆପଣମାନେ ନମ୍ବରରେ ମେସେଜ୍ କରିପାରିବେ। ଚାଲନ୍ତୁ, thank you everyone, ପୁଣି ଦେଖା ହେବା ଆନଦର ସେସନ୍ସରେ।